ଇଣ୍ଡିଆର ଷ୍ଟାର ସ୍ପିନର କୁଳଦୀପ ଯାଦବଙ୍କ ପାଇଁ ମାର୍ଚ୍ଚ 2026 ସାରା ଜୀବନ ପାଇଁ ସ୍ମରଣୀୟ ହୋଇ ରହିବ। ଗତ ରବିବାର 9 ମାର୍ଚ୍ଚରେ ଭାରତୀୟ ଦଳ ସହ ଲଗାତାର ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ ଟାଇଟଲ ଜିତିବା ପରେ ଏବେ ସେ ନିଜ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଶନିବାର 14 ମାର୍ଚ୍ଚରେ କୁଳଦୀପ ନିଜର ପିଲାଦିନର ବନ୍ଧୁ ବଂଶିକା ଚଡ୍ଡାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଉତ୍ତରାଖଣ୍ଡର ପ୍ରସିଦ୍ଧ ହିଲ୍ ଷ୍ଟେସନ ମସୁରୀରେ ଏହି ଭବ୍ୟ ବିବାହ ଅନୁଷ୍ଠିତ ହୋଇଥିଲା। ସହରର ବିଳାସପୂର୍ଣ୍ଣ ହୋଟେଲ ଦ ସେଭୟକୁ ବଧୂ ଭଳି ସଜାଯାଇଥିଲା। ବିଶ୍ୱକପ୍ ଜିତିବା ପରେ କୁଳଦୀପ ସିଧାସଳଖ ମସୁରୀରେ ପହଞ୍ଚିଥିଲେ। ପ୍ରାୟ 3 ଦିନ ଧରି ଚାଲିଥିବା ମେହେନ୍ଦି, ହଳଦୀ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରେ ଶନିବାର ସନ୍ଧ୍ୟାରେ କୁଳଦୀପ ବରଯାତ୍ରୀ ଧରି ପହଞ୍ଚିଥିଲେ ଏବଂ ବଂଶିକାଙ୍କୁ ବରମାଳା ପିନ୍ଧାଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।